ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସବୁ ସ୍ତରରେ ପ୍ରୟାସ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ ଅନେକ ଜାତି ଅଛନ୍ତି ଯେଉଁମାନଙ୍କର କଳା, ସଂସ୍କୃତି, ଭାଷା ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଅନଗ୍ରସର ଅଛନ୍ତି ଏବଂ ସେମାନେ ମୂଳ ନିବାସୀ ହିସାବରେ ପରିଚିତ ଅଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀର ମାନ୍ୟତା ମିଳିପାରି ନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଳଦିନମାନଙ୍କରେ 1978 ମସିହାଠୁ ଆଜି ପର୍ଯ୍ୟନ୍ତ ଯଦି ବି ଅଲଗା ସରକାର ଥିଲେ, ଓଡ଼ିଶାର ଯେଉଁ ଦାବି ଅଛି, କିଛି ଜାତି ଯେମିତି ଆପଣଙ୍କୁ କହିବି ଯୋଡ଼ିଆ ସମ୍ପ୍ରଦାୟର ଅଛନ୍ତି, ଏନ୍ଡି ଦୋରା ଅଛନ୍ତି, କମାର ଅଛନ୍ତି, ଲୋହରା ଅଛନ୍ତି, ଏମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଆଦିବାସୀ ଭଳିଆ। ସେମାନେ ଆଜି ସାମଗ୍ରିକ ଭାବରେ ଗୋଟେ ଐତିହାସିକ ଭୁଲ ନିଷ୍ପତ୍ତିରେ ଶିକାର ହେଇଛନ୍ତି, ସେମାନେ ତାଙ୍କର କୋଟାରୁ ବଞ୍ଚିତ ହେଇଛନ୍ତି। ତ ସେଥିପାଇଁ ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି, ସେ ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ ଆଦିବାସୀର ମାନ୍ୟତା ଦିଆଯାଉ ବୋଲି Tribal Adviser Committee from Odisha Government କେନ୍ଦ୍ରକୁ ପଠାଇଛି। ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ସେ ଫାଇଲକୁ ଚାପି ରଖିଛନ୍ତି। ଏଣୁ ଆମ ଦାବି ହେଲା ଯେ ଯେତେ ବି ଆମର ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ଦାବି କରୁଛନ୍ତି, ଯେଉଁମାନଙ୍କର ହକ୍ ଅଛି, ଯେଉଁମାନଙ୍କର ଅଧିକାର ଅଛି, ସେମାନଙ୍କୁ ସେମାନଙ୍କର ଅଧିକାର ଦିଆଯାଉ, ଆଦିବାସୀ ସମ୍ପ୍ରଦାୟର ମାନ୍ୟତା ଦିଆଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆଜି ସମଗ୍ର କୋଣ ଅନୁକୋଣ 11ଟା ବ୍ଲକରୁ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ସମାଜ ପ୍ରତି ଆଜି ପ୍ରତିବାଦ କରାଯାଉଛି କଲେକ୍ଟରଙ୍କ ଅଫିସରେ ଏବଂ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମେମୋରାଣ୍ଡମ୍ ପ୍ରଦାନ।
ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ଗୋଟେ ପଲିଟିକାଲ ଗୋଟେ ବିଜୁ ଜନତା ଦଳ ଆଜି ଗୋଟିଏ କମ୍ୟୁନିଟିକୁ ଆଜି ସ୍ୱତନ୍ତ୍ର ଅଭୁକ୍ତ କୋରାପୁଟ ଜିଲ୍ଲା ବା କଳାହାଣ୍ଡିରେ ଯେଉଁ ଝୋଡ଼ିଆ କମ୍ୟୁନିଟି ବସବାସ କରୁଛନ୍ତି, ସେମାନେ ଲକ୍ଷେରୁ ଉର୍ଦ୍ଧ୍ୱ ହେବେ। ସେମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଝୋଡ଼ିଆ ପରଜା ସେମାନେ ଆପଣ ନୋଟିଫାଇଡ୍ ହେଲେ, ଆଉ ଯେଉଁମାନେ ଆରରେ ଝୋଡ଼ିଆ ଅଛି ସେମାନେ ବଞ୍ଚିତ କରାଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଏଇ ଯେଉଁ ପାର୍ଲାମେଣ୍ଟ ସେସନରେ ଆମର ଯେ ସାଂସଦ ଏବଂ ରାଜ୍ୟସଭା, ଲୋକସଭା ଅଛନ୍ତି, ସେମାନେ ବି ଯିଏକି ମାନ୍ୟବର କେନ୍ଦ୍ର ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାକୁ ବି ସେମାନେ ଦାବି ଦେଇଥିଲେ। ଏବଂ ଆଜି ନବୀନ ପଟ୍ଟନାୟକ ଯିଏକି ନିଷ୍ପତ୍ତି ନେଇଛନ୍ତି ଯେ ସବୁ ଏସ୍ସିଡିସି ଚେୟାରମ୍ୟାନ୍ ବା ଆଦିବାସୀ ଅଞ୍ଚଳ ଯେଉଁଟାକି ପେସା ଏରିଆ ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଆଦି 9ଟା ଜିଲ୍ଲାରେ ଆଜି ଗୋଟିଏ ଦାବି ଯେ 160ଟି ଆଦିବାସୀକୁ ଆଜି 1978 ମସିହାରୁ ଦାବି କରାହେଉଛି। ଗଭର୍ଣ୍ଣର ବି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏବଂ ନିଜେ ବିଭିନ୍ନ ସମୟରେ ସଂଗଠନ ତରଫରୁ ଦାବି ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୋଉଠି ଭୁଲ ରହିଛି, କିନ୍ତୁ କାହିଁକି କରାଯାଇନି, ସେମାନଙ୍କୁ କାହିଁକି ବଞ୍ଚିତ ଆଦିବାସୀରୁ ମାନ୍ୟତାରୁ ବଞ୍ଚିତ କରାଯାଇଛି। ଏବଂ ଆଜି ଏନଡିଏ ଗଭର୍ଣ୍ଣମେଣ୍ଟ ଆଜି ଅମୃତ ମହୋତ୍ସବ ସାରା ଦେଶରେ ପାଳନ କରୁଛନ୍ତି, ସ୍ୱାଧୀନତାର ଅମୃତ ମହୋତ୍ସବ, କିନ୍ତୁ କୁ ମହୋତ୍ସବ ଆଜି ମାନେ ଯଦି ଆମେ ଆଦିବାସୀ ସଂଗ୍ରାମୀ ଆଦିବାସୀ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ଆରମ୍ଭ କରି ବିର୍ସା ମୁଣ୍ଡା, ରିନ୍ଦା ମାଝୀ ଆଜି ଦେଶ ପାଇଁ, ମାଟି ପାଇଁ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ କରିଛନ୍ତି, କାହିଁକି ସେଇ ଅମୃତ ମହୋତ୍ସବ। ତେଣୁ ଆଜି ମାଲକାନଗିରିରେ ଦୋରୁଆ ଏବଂ ଆପଣଙ୍କର ମୁନିଗୁଡ଼ା ବିଷମକଟରେ ଆପଣଙ୍କ ଏନ୍ଆଇଟି ଦରା ଏବଂ କାଶୀପୁର ଏବଂ ଅଭୂତ କୋରାପୁଟ କଳାହାଣ୍ଡିରେ ଝୋଡ଼ିଆ କମ୍ୟୁନିଟି ଏବଂ ଅନେକ ଓଡ଼ିଶାରେ 160 ଆଦିବାସୀ ବଞ୍ଚିତ କରାଯାଇଛି। ତେଣୁ ଯଥାଶୀଘ୍ର ଆଜି ଯେଉଁ ମେମୋରାଣ୍ଡମ୍ ଯେଉଁଟାକି ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡମଙ୍କୁ ଆଜି ଦାବିପତ୍ର ଦିଆଯିବ, ନିଶ୍ଚୟ ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଶ୍ଚୟ ସଫଳ ହେବୁ, ଏହା ହିଁ ଆଶା କରୁଛି। ଆଜି ଯେଉଁମାନେ ଆମର 11ଟା ବ୍ଲକର ଯେଉଁମାନେ ଆଦିବାସୀ ପ୍ରତିନିଧି ଯେଉଁ ଅଛନ୍ତି, ଲୋକପ୍ରତିନିଧି ଏବଂ ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ପ୍ରଥମ ଥର ପାଇଁ ଆଜି ଗୋଟେ ରାଜନୀତି ଦଳ, ଲୋକପ୍ରତିନିଧି, ଗୋଟେ ସରକାର ଆଜି ଦାବି କରୁଛି, ସେଥିପାଇଁ ନିଶ୍ଚୟ ଆଗାମୀ ଦିନରେ ଆମର ସଫଳ ହେବ, ଏଟାକେ ରୋକି ପାରିବେ ନାହିଁ।
ଆଜି ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଓଡ଼ିଶାର 9 ଗୋଟି ଜିଲ୍ଲାରେ, ସମସ୍ତ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଜନଜାତି ଭାଇ ଭଉଣୀମାନେ ଆମର ଯେଉଁ 160 ଆଦିବାସୀ ମାନ୍ୟତା ପାଇଁ ସରକାରଙ୍କୁ ଯେଉଁ ଅନୁମୋଦନ ଦେବା ପାଇଁ ଦାବି କରାହେଇଥିଲା କେନ୍ଦ୍ର ସରକାରଙ୍କୁ, ସେ ଆମକୁ ବୈମାତୃକ ମନୋଭାବ ରଖି ଆମ ପ୍ରତି ସେ ଯେଉଁ ଅନ୍ୟାୟ କରିଛନ୍ତି, ସେଥିପାଇଁ ଆମ ରାୟଗଡ଼ା ଜିଲ୍ଲାର ସମସ୍ତ ଜନଜାତି ଭାଇ ଭଉଣୀମାନେ ତାର ପ୍ରତିବାଦରେ ଆମେ ଆଜି ଏହି ବିକ୍ଷୋଭ ଧାରଣା କରୁଛୁ।
କଣ ସବୁ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଜନଜାତି ଭାଇ ଓ ଭଉଣୀମାନେ ସମସ୍ତେ ରାସ୍ତାକୁ ଓହ୍ଲାଇବେ ଏବଂ ଲଢ଼େଇ ହେବ।